କେବେ ଅସ୍ଥାୟୀ କୋଭିଡ କ୍ୟାମ୍ପରେ ଅନ୍ତେବାସୀଙ୍କ ଜନ୍ମଦିନ ପାଳନ କରୁଛନ୍ତି ତ ଆଉ କେବେ ଅନ୍ତେବାସୀ କୋଭିଡ କ୍ୟାମ୍ପ ଛାଡ଼ି ନିଜ ଘରକୁ ଫେରିଗଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଖିରୁ ଧାର ଧାର ଲୁହ ଝରାଉଛନ୍ତି। ଏଭଳି ମହାନୀୟତା ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଗଡ଼ହରିଶପୁର ସରପଞ୍ଚ ଭୀମସେନ ରାଉତ। ସୂଚନା ମୁତାବକ, ଗଡ଼ହରିଶପୁର ସ୍ଥିତ ଗାରିଆ କୋଭିଡ କ୍ୟାମ୍ପରେ ମୋଟ 67 ଜଣ ରହୁଥିବା ବେଳେ 47 ଜଣ ନିଜ ଘରକୁ ଫେରିଛନ୍ତି। ଗତ କିଛି ଦିନ ତଳେ ଏହି ଗଡ଼ହରିଶପୁର ପଞ୍ଚାୟତ ସ୍ଥିତ ଗାରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା କୋଭିଡ କ୍ୟାମ୍ପରେ ମୁମ୍ବାଇରୁ ଆସିଥିବା ଅନ୍ତେବାସୀ ବାଳକର ଜନ୍ମଦିନ ପାଳନ ହୋଇଥିଲା। ତେବେ ଗଡ଼ହରିଶପୁର ସରପଞ୍ଚଙ୍କ ଏଭଳି କାର୍ଯ୍ୟଦକ୍ଷତା ଦେଖି ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ହେଉଛି।
ପ୍ରବାସୀ ଆଜି ଚାଲି ଯାଉଛନ୍ତି, ମୋ ମନର ଦୁଃଖ, ମୋ ମନର କୋହ।
ଏ କିନ୍ତୁ ଆଉ ଗୋଟେ ଆଣିଲୁ।
ଭାଇ, କହୁନ ଟିକେ।
କବିରର।
ଅନ୍ୟପଟେ ସରପଞ୍ଚ ଭୀମସେନ ରାଉତ ମତ ପ୍ରକାଶ କରି କହିଛନ୍ତି ଯେ ପ୍ରବାସୀ ଓଡ଼ିଆମାନେ ନିଜ ଭାଇ ପରି। ସେମାନେ ରାଜ୍ୟ ବାହାରେ ବହୁ ଦୁଃଖ କଷ୍ଟରେ ରହୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଜ ଘରକୁ ଆସିବାରେ ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅସ୍ମିତା ସ୍ୱାଇଁ, ମହାରାଷ୍ଟ୍ରରୁ ଆସିଛୁ ଗାରିଆ କୋଭିଡ଼-19 ପଞ୍ଚାୟତକୁ। 14 ଦିନ ହେଇଗଲାଣି ଆମେ ଆସିଲୁଣୁ। ବହୁତ ଆନନ୍ଦ ପାଇଲୁ। ଖାଇବା ପିଇବା ସବୁଥିରେ ଆମେ ଖୁସି, କେଉଁଥିରେ ବି ଆମର ଅସୁବିଧା ନାହିଁ। ଆଉ ସରପଞ୍ଚ ସାର୍ ବି ଆମର ସବୁ କଥା ବୁଝନ୍ତି, ସବୁଦିନ ଆସନ୍ତି ଆମ ସାଙ୍ଗରେ, ବୁଝନ୍ତି କ'ଣ ହେଲା କ'ଣ ନାହିଁ। ଖାଇବା ପିଇବା ସବୁ ଭଲ ଦିଅନ୍ତି। ଆମେ ବହୁତ ବି ଖୁସି ଥିଲୁ, ବହୁତ ଲୋକ ବି ମିଶିକିରି ଥିଲୁ, ଏନ୍ଜୟ ବି କଲୁ। ଜୀବନରେ ଏଇ ଗୋଟାଏ ଖୁସି। ଫିର୍ ବି ଏଇ ଯେଉଁ କୋଭିଡ଼-19, ଏଇଟା କରୋନା, ଏଇ ଯେଉଁ ଦୁଃଖଟା ଲାଗୁଛି, ଆଇଥାନ୍ତୁ ଘରକୁ ଯାଇଥାନ୍ତୁ, ଆଜି ବି ଯାଉଛୁ, ଦୁଃଖ ଲାଗୁଛି ଯେତିକି, ଖୁସି ବି ଲାଗୁଛି ସେତିକି। ହଁ, ପୁଅର ଜନ୍ମଦିନ ତ ଏ ତ ଗୋଟେ ମୋ ପାଇଁ ନୂଆ, ଯେମିତି କହିଲା ଭଳିଆ ଏମିତି ତ ମୁଁ ଭାବିନଥିଲି କେବେ ମୋ ପୁଅର ଏଠି ଏମିତି ହେବ ବୋଲିକି। ଇଏ ତ ମୋର ସବୁଦିନ ପାଇଁ ଗୋଟେ ମନେ ରହିବ। ସବୁ ଭଲ ହେଲା, କିଛି ଅସୁବିଧା ନାହିଁ। ହେଲେ କରୋନା ପାଇଁ ଟିକେ ମନ ଦୁଃଖ ଲାଗୁଛି। ଆଉ ନା, ସରପଞ୍ଚ ବ୍ୟବହାର ବହୁତ, ସେ ଆମକୁ ଭାଉଜ ଭାଉଜ ବୋଲି କୁହନ୍ତି, ଆମକୁ ବହୁତ ସମ୍ମାନ ଦେଇଛନ୍ତି, କେଉଁଥିରେ ବି ଅସୁବିଧା ନାହିଁ, ଆମେ ବହୁତ ଖୁସି।
ମୁଁ ଗାରିଆରେ ଯେଉଁ ସେଣ୍ଟର ହେଇଛି, ମୁଁ ଆଶା ଭଉଣୀ ହିସାବରେ ମୁଁ ସେଣ୍ଟରକୁ କିଛିଟା ଯେଉଁ ଅଛନ୍ତି, ଯେଉଁ ଆମର ଯେଉଁ କୋଭିଡ଼ରେ ଅଛନ୍ତି ଲୋକ ସମସ୍ତେ ଅଛନ୍ତି, ତାଙ୍କୁ କିଛିଟା ମୁଁ ସହାୟତା ବି ଦେଇଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ସେବା ବି ମୁଁ ଯୋଗେଇକି ଦେଇଛି। ଆଉ ତାଙ୍କର ଅସୁବିଧା ଅସୁବିଧାରେ ମୁଁ ଛିଡ଼ା ହେଇଛି। ମୋ ସାଙ୍ଗରେ ବି ଅଛନ୍ତି ସରପଞ୍ଚ ମହାଶୟ ବି ଅଛନ୍ତି, ଆଉ ମୋର ଯେଉଁ ଅଛନ୍ତି ଏନ୍ଏମ୍ କି ଆଶା ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ସହଯୋଗିତା କରିଛନ୍ତି।
ମୁଁ ଭୀମସେନ ରାଉତ, ଗଡ଼ହରିଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେହେତୁ ମୋ ପଞ୍ଚାୟତରୁ, ମୋ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଯାଉଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ସେମାନଙ୍କ ପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ। ସେମାନେ ମୋ ପଞ୍ଚାୟତରୁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ଖୁସି ଯେ ସେମାନଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଅସୁବିଧା ସୁବିଧା, ମୁଁ ସେମାନଙ୍କୁ ବହୁତ ଭଲ ପାଏ ମୋ ନିଜର ଲୋକ ହିସାବରେ।
ଆପଣ ସେମାନଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଆଜି ସମ୍ବର୍ଦ୍ଧନା କରୁଛନ୍ତି, ଗୋଟେ ନିଆରା ପରମ୍ପରା ଓଡ଼ିଶାରେ ସୃଷ୍ଟି କରିଛନ୍ତି, କ'ଣ କହିବେ?
ମୁଁ ସେଥିପାଇଁ ଗର୍ବିତ, ଅହଙ୍କାର କହୁନି, କିନ୍ତୁ ମୁଁ ଏତିକି କଥା କହିବି, ଯେଉଁମାନଙ୍କର ପିଲା ଛୁଆଙ୍କର ଆମେ ଯେଉଁ ଚେଷ୍ଟା କରୁଛେ, ଆମେ ଯେଉଁ ଜନ୍ମଦିନ ପାଳନ କରୁଛେ, ସେମାନଙ୍କ ପାଇଁ ଆମେ ସେଥିପାଇଁ ଗର୍ବିତ ଅନୁଭୂତ ଯେ ସାରା ବିଶ୍ୱରେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ବାହାରୁ, ସେମାନଙ୍କ ପାଇଁ ଆମେ ଜନ୍ମଦିନ ପାଳନ କରୁଛେ, ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛେ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।